ହେଲା, ମୁଁ କଳପଡ଼ା, କେନ୍ଦ୍ରାପଡ଼ା ବ୍ଲକ କଳପଡ଼ା ଗ୍ରାମ ପଞ୍ଚାୟତର କଳପଡ଼ା ଗ୍ରାମର ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ସ୍ଥଳେ ତାଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ପୁଅ ଚାକିରି ପାଇଲେ। ତାପରେ ତାଙ୍କ ସ୍ତ୍ରୀ ମଧ୍ୟ ପେନସନ୍ ପାଉଛନ୍ତି। ଅର୍ଥ ତାପରେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ଯେଉଁ ବାର୍ଦ୍ଧକ୍ୟ ଭତ୍ତା କି ଯାହାଙ୍କର ବୟସ ହେଉଛି 70, କିନ୍ତୁ ବର୍ତ୍ତମାନ ତାଙ୍କ ଭୋଟର ଲିଷ୍ଟ କିନ୍ତୁ 80 ବର୍ଷ ଓଭରେଜ ଭତ୍ତା ସେ ପାଉଛନ୍ତି। କଳପଡ଼ା ରେବତୀ ମହାନ୍ତି, ସୁନାକର ମହାନ୍ତି, ତାଙ୍କ ସ୍ତ୍ରୀ ଯିଏ ଭତ୍ତା ପାଉଛନ୍ତି ତାଙ୍କ ନାଁ ହେଉଛି ରେବତୀ ମହାନ୍ତି ଏବଂ ତାଙ୍କ ପୁଅ ଯିଏ ଚାକିରି କରିଛି ଗୋବିନ୍ଦ ଚନ୍ଦ୍ର ମହାନ୍ତି ଏବଂ ତାଙ୍କର ଅନ୍ୟ ଦୁଇ ପୁଅ, ଗୋଟିଏ ପୁଅ ଅଛି, ନାତି ମଧ୍ୟ ଅଛି।
ଯେଉଁ ମହିଳା ଜଣକ ଭତ୍ତା ପାଉଛନ୍ତି, ପେନସନ୍ ପାଉଛନ୍ତି,
ସେ ପେନସନ୍ ପାଉଛନ୍ତି।
କେତେ ବର୍ଷ ହେଲାଣି ସେ?
ସିଏ ପେନସନ୍ ପାଇଲେଣି ଆଜିକି 20 ବର୍ଷ 25 ବର୍ଷ ହେଲା।
ଭତ୍ତା?
ଭତ୍ତା ପାଇଲେଣି 15-20 ବର୍ଷ ହେଲା, 15 ବର୍ଷ ଖଣ୍ଡେ ହେଇଗଲା।
ଆଗରୁ ଗୋଟେ ଅଭିଯୋଗ କରିଥିଲେ?
ଆଗରୁ ମାତ୍ର ଏଇ 4-5 ଦିନ ପୂର୍ବରୁ ମୁଁ ଯେତେବେଳେ ଖବର ପାଇଲି, ଅଭିଯୋଗ ଆଣି ଦେଇଥିଲି। କିନ୍ତୁ ମ୍ୟାଡ଼ାମକୁ, ହଁ, ବିଏସ୍ଏସ୍ ଆମର କହିଲେ, ସିଏ ତାଙ୍କର ମଧ୍ୟ ପିଓକୁ ମଧ୍ୟ ସାଙ୍ଗେ ସାଙ୍ଗେ ଲଗେଇଲେ ଏବଂ ତାଙ୍କୁ କହିଲେ ଯେ ସେଟାକୁ ଇଏ କରିଥାଅ। ଆଜି କିନ୍ତୁ 15 ଖବର ପାଇଲି।
ବର୍ଷର ଘଟଣା। 4 ଦିନ ପୂର୍ବେ ଖବର
ଆଉ ଜାଣିଲେ ଶୁଣିଲେ ହବ ନା ଆଉ।
ଆଜି ଅଭିଯୋଗ କଲେ?
ଅଭିଯୋଗ କଲୁ, ବିଡ଼ିଓଙ୍କୁ ଦରଖାସ୍ତ ଆହ୍ୱାନ କଲୁ, ବିଏସ୍ଏସ୍ଙ୍କୁ କହିଲୁ।
କଣ ପ୍ରତିଶ୍ରୁତି ପାଇଲେ?
ସେ କହିଲେ ବିଡ଼ିଓଙ୍କ ସହିତ ମୁଁ କଥା ହେଇକିରି କରିବି, କିନ୍ତୁ ତାଙ୍କ ଭତ୍ତା ବନ୍ଦ କରାହେଇଛି।
ଧନ୍ୟବାଦ।